ଜୟ ମା ସମଲେଇ। ସମ୍ବଲପୁରର ମାଟିର ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧଇନ ଧଇନ ତ ଲୀଲା। ସମ୍ବଲପୁର ମହାନଦୀ ଆରଖନିନେ ଅଛେ ଚାଉଁରପୁର ଗାଁ, ଆଉ ସେନୁ ପୂଜା ପାଉଛନ୍ ମା ସମଲେଇ। ଆସୁନ୍ ମାକେ ଦର୍ଶନ କର୍ମା ଆଉ ତାର ସାଙ୍ଗେ ସାଙ୍ଗେ ଜାନ୍ମା ତାର ଭିତରେ ଲୁକି ରହିଥିବା ଇତିହାସକେ। ଜୁହାର, ମୁଇଁ ଛନ୍ଦାମୟୀ ମିଶ୍ର, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଳେ। ଆଜ୍ଞା ଜୁହାର। ଆପଣଙ୍କର ନାଁ?
ମୋର୍ ନାଁ ହଉଛି ଜୟକୁମାର ମାଝୀ।
ଆପଣ ଇନୁ କେତେ ବର୍ଷ ହେଲାନ ପୂଜା କରୁଛନ୍?
ମିନିମମ୍ ମୋର୍ ପୂଜା କରବାର୍ 25 ବର୍ଷ ପାଖାପାଖି ହେଇଗଲାନ।
ତ ଆମେ ଟିକେ ଜାନବା ଲାଗି ଚାହୁଁଛୁ କି କାଣା ତାର୍ ଇତିହାସ ଆଏ ଆଉ କେନ୍ତା କିରି ମା ଇନୁ ପହେଲା ଆବିର୍ଭାବ ହେଇଥିଲେ, କାଣା ଆମେ ସବୁ ଜାନବା ଲାଗି ଚାହୁଁଛୁ। ଆପଣ ଟିକେ ଆମକୁ ବତାବେ।
ହଁ, ଯେତ୍କି ମୁଇଁ ମାନେ ଜାନିଛେଁ ମା'ଙ୍କର ଇଏରେ କହିପାର୍ମି, ସେଟା କହିଦେମି ବି।
ଆଜ୍ଞା, ଠିକ୍ ଅଛି।
ମା'ଙ୍କର ଆବିର୍ଭାବ ଆକାରରେ ଯେନ୍ ଜାନ୍ବାର୍ ଲାଗି ଚାହୁଁଛନ୍, ତ ଆମର୍ ବଲାଙ୍ଗୀର ରାଜାର ଦୁଇ ଯୁଡ଼େ ପୁଅ ଥିଲେ, ଯେନ୍ଟାକି ବଳରାମ ଦେବ ଆଉ ତାକର୍ ମାନେ ବଡ଼ ଭାଇ ଯେନ୍ଟା। ଏ ଦୁହି ଭାଇ ମାନେ ସେନ କାଣା ହେଇଛେ, ଭାଗ ହେଇଛନ୍। ଭାଗ ହେଲା ପରେ ବଳରାମ ଦେବର ଭାଗ ଇଫାଲେ ପଡ଼୍ସି। ତ ବଳରାମ ଦେବ ରାଜା ଯେତେବେଲେ ଆସିଛନ୍ ଇଆଡ଼କେ, ମୋର୍ ତାନେ ଏରିଆକେ କେତେ ଅଛେ ବୋଲିକି ଦେଖ୍ବାର୍ ଲାଗି ଚାହିଁସନ୍। ଆସିଛନ୍, ଆସ୍ଲା ବେଲ୍କେ କାଣା କରିଛନ୍, ବାଟରେ ଗୋଟେ ଜାଗାରେ ଷ୍ଟପ୍ କରିଛନ୍ ତାକର୍ ସୈନ୍ୟ ସାମନ୍ତ ରଖିକିରି। ଏଟା ଜଙ୍ଗଲ ଭଳିଆ ଥିଲା। ଆଉ ସେନୁ ସେ ଆସିଛନ୍ ଯେତେବେଲେ, ତେରୁ ତମ୍ବୁ ତୁମା ମାରିକି ତାକର୍ ସବୁ ରଖିଛନ୍। ସେନୁ ଶିକାର କର୍ବାର୍ ଲାଗି ବାହାରିଛନ୍ ଭିତର୍କେ। ତ ତାକର୍ ବଲୁଆ କୁକୁର ଯୁଡ଼େ ଥିସନ୍, ଯେନ୍ଟାକି ଶିକାରୀ କୁକୁର। ତ ଯେତେବେଲେ ସେ କୁକୁରକେ ଧରିକିରି ଆଇଛନ୍, ଏନେ ମା କାଣା ହେଇଛେ, ଖରାର ଉପରେ କୁକୁରମାନଙ୍କୁ କୁଦେଇକି ନେଇଛନ୍। ତ କୁକୁରମାନେ ଡର୍ହେ ପଲେଇଛନ୍। ତ ସେନୁ ରାଜା ଆଚମ୍ବିତ ହେଇଯାଏସନ୍ ଯେ ଶଳା ଏଡ଼େ ବଡ଼ ଶିକାରୀ କୁକୁର ଖରା କେନ୍ତେ କୁଦାଲା। ତ ସିଏ କାଣା ହେଇଛି, ଆଚମ୍ବିତ ହେଇକିରି ତେରୁ ଯାଏସନ୍। ଯେନ୍ତା ସନ୍ଧ୍ୟା ହେସି, ତାକର୍ ନିତ୍ୟକର୍ମ ସାରିକିରି ଖାନା ପିନା ଖାଇକିରି ଶୁଇସନ୍ ତମ୍ବୁରେ। ତ ମା ରାତିରେ ତାକେ ସପନା ଦେସନ୍ ଯେ ବାବୁରେ, ମୁଇଁ ନିଜେ ଖରାର ଉପରେ କୁଦେଇଥିଲି, ଅଲଗା କେହି ନୁହେଁ। ତ ସେନୁ ରାଜା ଏକଦମ ଆଚମ୍ବିତ, ତାର ତୋର୍ କେନ୍ତିକିରି ପାଇମି, କେନ୍ଠାନେ ପାଇମି, ତୁଇ କିଏ ଆଉ ବୋଇଲେ ସେ ବୋଲସନ୍, ଠିକ୍ ଯେନ୍ନା ଠାନେ ଅଛୁ ତୁଇ ସିଧା ସିଧା, ସେନୁ ମୋର୍ ଗୋଟେ ପାଦ ମାନେ ଚିହ୍ନ ଯୋଡ଼େ ଥିବା, ସେନୁ ହିଁ ମୁଇଁ ଅଛେଁ, ଅଲଗା କାହିଁ ନାଇଁ ବୋଲସନ୍। ସେନୁ ରାଜା ଖୋଜି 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 ଆସିକିରି ସେନୁ ମା'ଙ୍କର ଏନୁ ପାଇଛନ୍। ଆରୁ ମା'ଙ୍କୁ ଯେନ୍ତା ପାଇଛନ୍ କି ଏନୁ ସେବା କରିଛନ୍ ମା'ଙ୍କର। ସେବା କରୁଥିସନ୍ କରୁଥିସନ୍। ତେରୁ ଯେତେବେଲେ ସମ୍ବଲପୁର ଯାଇକିରି ଯେତେବେଲେ ତାଙ୍କର ଘର ବନେଇଛନ୍, ତ ସେନୁ ବି ଆସିକିରି ରାଜା ଏନୁ ସେବା କରୁଥିଲେ। ତ ସଡନ୍ କାଣା ହେଇଛେ, ନଦୀରେ ଯେତେବେଲେ ପାଣି ବଢ଼ି ଆଇସି, 4-5 ଦିନ ସେ ଆସି ନାଇଁ ପାରନ୍। ସେନୁ ବହୁତ ଦୁଃଖିତ ହେଇକିରି ବୋଲସନ୍ କି ମା, ତୋର ତ ସେବା ନାଇଁ କରିପାରିଲି, ଆର୍ କେନ୍ତା କର୍ମି ଏଇଟା ବୋଲିକିରି ଯେତେବେଲେ ଇଏ କରିଛନ୍ ମା'କେ, ମା ବୋଲସନ୍ କି ଠିକ୍, କାହିଁ ଚିନ୍ତା କରୁଛୁ, ମୁଇଁ ଚାଲ୍ ଗୋଟେ ପାଦରେ ମୁଇଁ ସେନ୍କେ ବି ଯାଉଛେଁ। ସେନୁ ଇନୁ ଗୋଟେ ପାଦରେ ମା ସମ୍ବଲପୁର ଯାଇଛନ୍। ସେନୁ ସେମେଲି ବୃକ୍ଷର ତଲେ ଉଭା ହେବାର୍ ଲାଗି ବୋଲିକି ସେମେଲିପୁର ତାର୍ ନାଁ ଥିଲା। ଇହାନୁ ଧୀରେ ଧୀରେ ସମ୍ବଲପୁର କହିଛନ୍। ତ ଇ ଜାଗାରେ ସେନ୍ତିକିରି ମା'କେ ତାନେ ସେ ପାଇଛନ୍। ସେଦିନୁ ମାନେ ସେ ସେବା କରିକି ତେରୁ ତାର୍ ପିଢ଼ି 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 ଲାଗିକିରି ତେରୁ ଇନୁ କାଣା ହଉଛେ, ସେବକ ରଖିଲେ ରାଜା ନିଜେ ମା'ଙ୍କର ମାନେ ଇଏରେ ସେ ପୂଜା କରତେ କରତେ ଚାଲିଛନ୍। ଇହାଛେନ ସେ ଅନୁସାରେ ଚାଲିଛେ। ଆଉ ଦଶହରାରେ ପର୍ବପର୍ବାଣୀ ଟିକେ ତାଙ୍କର ହଉଛେ, ମା'ଙ୍କର ନବରାତ୍ର ଯେନ୍ଟା ହଉଛେ, ଚୈତ ପୂର୍ଣ୍ଣିମାଟା ମା'ଙ୍କର ପାଳିତ ହଉଛେ। ନୂଆଖାଇ ଗୁଣ୍ଡିଖାଇଟା ମାନେ ଗାଁର ସବୁ ଭକ୍ତ ମିଶିକିରି ବି ଇଏଟା କରିକିରି ଗୋଟେ ପାଳନ କରୁଛନ୍। ଏନ୍ତିକିରି ତାର୍ ମାନେ ଚାଲିଛି, ସବୁ ପାଳନ ଗୁଡ଼ାକ ଚାଲିଛି। ଯିଏ ଯେନ୍ତା ବି ଭକ୍ତ ମାନେ ଅବଦାନ କଲା ଲେଖା ଆସିକିରି ସଫା ସୁତୁରା ବି କରିପାରୁଛନ୍। ମା'ଙ୍କର ସେବାରେ ସବୁ ଲାଗିଛନ୍ ଏନ୍ତିକିରି।
ଆମେ କେତେବେଲେ କେତେବେଲେ ମାଙ୍କର ଦର୍ଶନ ପାଇପାରମୁ?
ମା'ଙ୍କର ଦର୍ଶନ ସକାଳ ମାନେ 7-8 ବଜେରୁ 11 ବଜେ ତକ୍, ଆଉ ସନ୍ଧ୍ୟାର 5:30ରୁ 7 ବଜେ ତକ୍ ମା'ଙ୍କର ଏତ୍କି ଟାଇମ୍ରେ ତାମାନେ ଯେନ୍ଟା ସନ୍ଧ୍ୟା ଟାଇମ୍ ହେଲା ବା ଇ ଟାଇମ୍ରେ ମା'ଙ୍କର ଦର୍ଶନ ହେଇପାରସି।
ମାନେ ପହେଲାନୁ ହଉଥିଲା କି ବ୍ରିଜ୍ ହେଲା ପରେ ବେଶୀ ଭକ୍ତ ଆସୁଛନ୍?
ପହେଲା ଆଉଥିଲେ ଭକ୍ତ ବହୁତ କମ୍, ଜାନିକିରି ବି ନା ଆସିପାରୁଥିଲେ, ଯେହେତୁ ରାସ୍ତା ମାନେ ଠିକ୍ ନାଇଁ ଥାଇ।
ରାସ୍ତା ହେବାରୁ ଇହାନୁ ଭକ୍ତ ଗୁଡ଼ାକ ଆସୁଛନ୍, ବହୁତ ଦୂରିଆରୁ ବି ଆସୁଛନ୍। ସବୁ ଇଏରେ ଆମର୍ ମାନେ ମୋବାଇଲ୍ ଇଏରେ ବି ପାଇକିରି ଆସୁଛନ୍ ଭକ୍ତମାନେ, ଆସିକିରି ଯାଉଛନ୍ ମାଆଙ୍କର ଦର୍ଶନ କରିକିରି।
ତ ଇ ମନ୍ଦିରଟା ଯେନ୍ ପୁରା ଏତେ ଭଲସେ ବନିଛେ, ଇଟା କେଭେନୁ ଇଟା ବହୁତ ଭଲସେ ବନଲାନ?
ଏଇଟା ବେଶୀ ବି ନୁହେଁ, ମାନେ 10 ବର୍ଷ ଖଣ୍ଡେ ହେଉଛି ଏଇଟା, 10-15 ବର୍ଷ ଖଣ୍ଡେ ହେବା ଏଇଟା। ତାନେ ଧୀରେ ଧୀରେ କରି ଗାଁର ମାନେ ଇଏରେ ମିଶିକିରି ଚାଲିଛେ ବନାବନି କରିକିରି ତାଙ୍କର ମାନେ ଇହାନୁ କାଣା ହଉଛେ, ଭକ୍ତ ଗୁଡ଼ାକ ଆସି ବସିଲେନ ବୋଲିକିରି ଇଆଡ଼ୁ ଟିକେ ବି ମାନେ ସବୁ ଇଏ କରାହଉଛି। ଏଇଟା ବେଶୀ ବର୍ଷ ବି ନୁହେଁ, ସୋଚ ମନ୍ଦିର ହେଇକିରି ଥିଲା। ତ ଏତ୍କି ସବୁ ମାଙ୍କର ତାନେ ଯେନ୍ଟା ଅଛି ସେତିକି ନେଇକିରି ଗାଁର ଲୋକ ଲାଗିକିରି ଏସବୁ ଟିକେ ଟିକେ ଡେଭଲପ୍ କର୍ବାର୍ ଲାଗି ଚାଲିଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ କି ମାନେ ଇତିହାସ କଥା ଆମେ ଜାଣିପାରିଲୁ ଆପଣଙ୍କୁ, ଆଉ ଆପଣଙ୍କୁ ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆମେ ବି ଲୋକମାନଙ୍କର ପାଖେ ପହଞ୍ଚାମୁ ଆଉ ସେମାନେ ବି ଜାନବେ କି ଆମର୍ ମା ସମଲେଇଙ୍କର ପହେଲା ଆବିର୍ଭାବ ଇଟା ଥିଲା ଆଉ ଇତିହାସ କେନ୍ତା ଆମେ ଜାନବାକେ ପାଇଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିଲେ ଇ ମା ସମଲେଶ୍ୱରୀ ଦେବୀଙ୍କର କାଣା ଥିଲା ଇତିହାସ ଆଉ ଇ ଶକ୍ତିପୀଠର କାଣା ଥିଲା ଇତିହାସ। ଯଦି ଆପଣମାନେ ଏଇଟାକେ ଫେସବୁକ୍ରେ ଦେଖୁଛନ୍ ତ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ତାକେ ସବସ୍କ୍ରାଇବ୍ କରୁନ୍। ଆପଣମାନେ ଦେଖୁଛନ୍ ପାହାଁତି, ସତସାଙ୍ଗେସବୁବେଳେ।